ଆଜି ଭୁବନେଶ୍ୱର ତଥା 23/2/2026 ତାରିଖରେ କଂସାକୃତି ଓଡ଼ିଶାର କଂସା ଐତିହ୍ୟ ପୁନର୍ଜୀବନ ଦେବା ପାଇଁ ଏକ କଂସାକୃତ ଶୁଭାରମ୍ଭ ଉଦ୍ଘାଟନ ଗୀତଗୋବିନ୍ଦ ସଦନଠାରେ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମାନ୍ୟବର ମନ୍ତ୍ରୀ ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା କଂସା ପିତ୍ତଳର ପୁନରୁଦ୍ଧାର ସଙ୍ଗେ ସଙ୍ଗେ ଆମ ଓଡ଼ିଶାର କଳାକୃତିର ଅଗ୍ରଗତି ଏବଂ ସାରା ବିଶ୍ୱରେ ତାହାର ପ୍ରକୃତ ନାମ ରଖିବା ଏବଂ କଂସା ପିତ୍ତଳ ଦ୍ୱାରା ଜୀବିକା ନିର୍ବାହ କରୁଥିବା ସମସ୍ତଙ୍କର କିଭଳି ଉନ୍ନତି ହୋଇପାରିବ ଏବଂ ସେମାନେ ଆଦୃତ ସମସ୍ତ ସମାଜକୁ ଏକ ସୁଦୃଢ଼ ଏବଂ ନିରୋଗ ଜୀବନଯାପନ କରାଇବାର ସୁଯୋଗ ସୃଷ୍ଟି କରାଇପାରିବେ। କଂସା ପିତ୍ତଳ ଦ୍ୱାରା ଖାଇବାରେ ଯାହା ଆନନ୍ଦ ଅଛି ଏବଂ ଶରୀର ପାଇଁ ଯାହା ଉପାଦେୟ ଅଛି, ତାହା କିଭଳି ସମସ୍ତେ ଜାଣିପାରିବେ, ସେ ବିଷୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ମହୋଦୟ।
କଂସାକୃତି ଶୁଭ ଉଦ୍ଘାଟନ ଉତ୍ସବରେ ଡକ୍ଟର ଉପସ୍ଥିତ ଅଛନ୍ତି। ଏ ଘଣ୍ଟାରୁ ଅଧିକା ଶ୍ରୀଯୁକ୍ତ ନରେନ୍ଦ୍ର ସାହୁ ଓ ଶ୍ରୀଯୁକ୍ତ ସାହୁ।
ରୁହନ୍ତୁ ପ୍ଲିଜ୍। ଫାଉଣ୍ଡର, କୋ ଫାଉଣ୍ଡର, ଆମର ୱେଲୱିଶର ମାନେ ରୁହନ୍ତୁ ପ୍ରେଜେଣ୍ଟ। ଗୋଟେ ଗ୍ରୁପ୍ ଫଟୋ ନେବ। ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ, ଆମର ସମସ୍ତ ଡିଗ୍ନିଟାରିଜଙ୍କ ସହିତ ଗୋଟେ ଗ୍ରୁପ୍ ଫଟୋ ରଖିବ, ଯୋଉଟାକି ଆମ ସମସ୍ତଙ୍କୁ। ମୁଁ ରହିଗଲି।
Honorable Minister.
ସେଠି କିଛି ହଉନି,
ଖାଲି ଇଆଡ଼େ ସିଆଡ଼େ ହାତ ମାରୁଛି ଖାଲି।
ହଁ, ମୁଁ କରିଦେଉଛି।
ଯାଉନ।
ସମସ୍ତେ ଆସିବନି, କଟିଯିବ। ନାଇଁ, ଏମିତି ହେଲେ କଟିଯିବ ନା ଅଧା।
ହଁ, ହେଇଗଲା, ହେଇଗଲା।
ମୁଁ ନିର୍ମଳ ସାହୁ, କୋ ଫାଉଣ୍ଡର କଂସାକୃତି। କଂସାକୃତିର ପ୍ରୟାସ ହେଉଛି ଓଡ଼ିଶାର ଯେଉଁ କଂସା କଳା ଅଛି, ତାକୁ କେମିତି ନୂଆ ରୂପ ଦେଇ, ନୂଆ ଡିଜାଇନ୍ ସହିତ, ଆଜିର ଆଧୁନିକତାର ରୂପ ଦେଇ ତାକୁ କେମିତି ଆମେ ଅଗ୍ରଗତି କରିବା ସେ କଳାକୁ। ଆପଣ ଜାଣିଛନ୍ତି, କଂସା କଳାଟି ହୁଏତ ବହୁତ ଇମ୍ପୋର୍ଟାଣ୍ଟ ହେଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଏବଂ ନିଜର ଆମ ଯେହେତୁ ପୂର୍ବପୁରୁଷମାନେ କହିଛନ୍ତି, କଂସାରେ ଖାଇବା, ପିତ୍ତଳରେ ରାନ୍ଧିବା ଏବଂ ତମ୍ବାରେ ପାଣି ପିଇବା, ଯେଉଁଦ୍ୱାରା ଆମ ସ୍ୱାସ୍ଥ୍ୟଗତ ଉନ୍ନତି ସହିତ ଆମର ମଧ୍ୟ ପରମ୍ପରାକୁ ବଜାୟ ରଖିବାର ଗୋଟେ ପ୍ରେରଣା ଦିଏ। କିନ୍ତୁ କ୍ରମଶଃ ଲାଷ୍ଟ 20 ବର୍ଷ ହେଲାଣି ତାହାର ଉନ୍ନତି ପରିବର୍ତ୍ତେ ଅବନତି ହେଇଛି। କିନ୍ତୁ ଆମେ ଯେହେତୁ ଆମେ ୟଙ୍ଗ ଜେନେରେସନ୍ ଅଛୁ, ତାକୁ କେମିତି ଆଉ ଥରେ ପୁନରୁଦ୍ଧାର କରିହେବ, ଆଜିର ଏଇ ମଡ଼ର୍ଣ୍ଣ ସୋସାଇଟି ପାଇଁ କୌଣସି କ'ଣ ଡିଜାଇନ୍ ଦରକାର, କେମିତି ୱେଟ୍ ଦରକାର, କ'ଣ ଆକ୍ଚୁଆଲି ଦରକାର, ସେ ପ୍ରୋବ୍ଲେମକୁ ଆମେ ସଲ୍ଭ କରୁଛୁ ଏବଂ ନୂଆ ଡିଜାଇନରେ ଆମେ ଗୋଟେ ଫ୍ୟୁଜନ୍ କରିକି, ଭାବନ୍ତୁ, କଳା ସେଇ କାରିଗର ସବୁ ସେଇଆ, କିନ୍ତୁ ନୂଆ ଡିଜାଇନ୍ ସହିତ ଆମେ କଳାକୁ ବଞ୍ଚେଇ, କାରିଗରକୁ ବଞ୍ଚେଇ ଆମେ କଂସାକୃତି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଆମର ଆଶା ଆପଣ ଏହାକୁ ନିଶ୍ଚିତ ନିଶ୍ଚିତ ଏହାକୁ ଆପଣ ପସନ୍ଦ କରିବେ ଏବଂ ଆଗକୁ ଯିବାକୁ ଆମକୁ ସହଯୋଗ କରିବେ।
ଯେହେତୁ ଏଇଟା ଗୋଟେ
ମାନ୍ୟବର ମନ୍ତ୍ରୀ ଚିଫ୍ ଗେଷ୍ଟ ଆସିଥିଲେ, ଆମର ପ୍ରଦୀପ ବଳ ସାମନ୍ତ ସାର୍ ଆସିଥିଲେ। ଆମର ବହୁତ ସର୍ଟ ନୋଟିସ୍ରେ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲୁ, ସେ ଆସି ପହଞ୍ଚିଥିଲେ। ତାଙ୍କର ପ୍ରେରଣା ସବୁବେଳେ କଂସାକୃତି ଷ୍ଟାର୍ଟ କରିବା ପୂର୍ବରୁ ମଧ୍ୟ ଅଛି, ତାଙ୍କ ପ୍ରେରଣାରେ ମଧ୍ୟ ହେଇଥିଲା। ତ ସିଏ ଆମକୁ ସବୁବେଳେ ପ୍ରତିଶ୍ରୁତି ଦେଇଥିଲେ ଆଉ ଏବେ ମଧ୍ୟ ସହଯୋଗ କରୁଛନ୍ତି। ଏଠି ମଧ୍ୟ ସେ କେବଳ ଆମ ପାଇଁ ନୁହଁ, କଂସା କଳାର ବିକାଶ ପାଇଁ କ'ଣ କ'ଣ କରିହେବ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କେମିତି ତାକୁ ବିକାଶ କରିବେ, ଆମ ସହିତ ତାଙ୍କର ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି କଂସା କଳାର, ଆଜି କାରିଗର ହୁଅନ୍ତୁ, ସେ ମୁଖ୍ୟ କାରିଗର ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ଯେଉଁ ଏଇ କଳା ସହିତ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କ ସହିତ ବସି କେମିତି ଏହାର ଉଦ୍ଧାର କରିହେବ, ତାକୁ ମଧ୍ୟ ସିଏ ପ୍ରୋତ୍ସାହନ ଦେଇଛନ୍ତି ଏବଂ କହିଛନ୍ତି କି ଆକୁ କେମିତି ଆଗକୁ ନେବା, ଆମେ ଗଭର୍ଣ୍ଣମେଣ୍ଟ ଆଉ ଆମେ ମିଶିକି ତାକୁ ଚେଷ୍ଟା କରିବୁ।